ଆସିଛି ନୂଆବର୍ଷ, ଜମୁଛି ପିକନିକ୍ର ଭିଡ଼। ଗତ 2 ବର୍ଷରୁ କୋଭିଡ କଟକଣା ଯୋଗୁଁ ବନ୍ଦ ରହିଥିଲା ସମସ୍ତ ପର୍ଯ୍ୟଟନସ୍ଥଳୀ। ତେବେ କଟକଣା କୋହଳ ପରେ ପୁଣି ଲୋକାରଣ୍ୟ ହୋଇପଡ଼ିଛି ପର୍ଯ୍ୟଟନସ୍ଥଳୀଗୁଡ଼ିକ। ତେବେ ଆଜି ବି ପର୍ଯ୍ୟଟନ ବିଭାଗର ଆଖି ଆଢୁଆଳରେ ଅନେକ ପର୍ଯ୍ୟଟନସ୍ଥଳୀ ରହିଯାଇଛି। ଏହି କରକ ଜଳପ୍ରପାତଟି ଜାତୀୟ ରାଜପଥ 26 ନମ୍ବର ଆମପାଣିଠାରୁ ମାତ୍ର 5 କିଲୋମିଟର ଦୂରରେ ଘଞ୍ଚ ଜଙ୍ଗଲ ସବୁଜିମା ପରିବେଶ ମଧ୍ୟରେ ପଥର ଚଟାଣ ଉପରୁ ନାଦିନୀ ଝରଣାର କୁଳୁକୁଳୁ ନାଦରେ ମୁଖରିତ କରକ ଜଳପ୍ରପାତ। ନୂଆବର୍ଷ ପାଇଁ ବଣଭୋଜି ପାଇଁ ଏହି ସ୍ଥାନକୁ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଛି। ହେଲେ ରାସ୍ତା ଓ ଭିତ୍ତିଭୂମି ନଥିବାରୁ ଏହି କରକ ଜଳପ୍ରପାତ ଆସିବାକୁ ମୁହଁ ମୋଡ଼ୁଛନ୍ତି ପର୍ଯ୍ୟଟକ। କୋକସରା ବ୍ଲକ ପ୍ରଶାସନର ଅନୁଦାନ ମନରେଗା ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ କିଛି ଅନୁଦାନରେ ରାସ୍ତା କାମ କିଛି ମାତ୍ରାରେ ହୋଇଛି। ତେବେ ଏଠାକୁ ଆସୁଥିବା ପର୍ଯ୍ୟଟକ ଗାଡ଼ି ପାର୍କିଂ, ବଣଭୋଜି କରିବା ପାଇଁ କୌଣସି ପିଣ୍ଡି ନାହିଁ କି ମହିଳାଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା ନାହିଁ।
ପ୍ରପାତର କୌଣସି ପ୍ରକାର ଉନ୍ନତି ପରିଲକ୍ଷିତ ନାହିଁ। କୌଣସି ଜାଗାରେ ପର୍ଯ୍ୟଟକ ଯେତେ ଆସୁଛନ୍, ଗୋଟେ ହେବାର କଥା ପର୍ଯ୍ୟଟନସ୍ଥଳୀର ବର୍ତ୍ତମାନ ସୁଦ୍ଧା ବି କରକ ଜଳପ୍ରପାତ ନାଇଁ ପାଇ। ତେଣୁକରି ଆମେ ଗୋଟେ ଜିନିଷ ଆମେ ନିବେଦନ କରୁଛୁଁ ଓଡ଼ିଶା ସରକାରଙ୍କୁ ଯେ କରକ ଜଳପ୍ରପାତକୁ ଯଦି ସେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବେ। ଘାଟର ଅଭାବ ଅଛି ଏନ। ଆଉ ଯେତେ ଆମର ଦର୍ଶନାର୍ଥୀ ଆସୁଛନ୍, ଆମର ଯେନ୍ ପିକନିକ୍ ପ୍ରୋଗ୍ରାମରେ ଆସୁଛନ୍, ତାଙ୍କର ପାଇଁ ହେନ୍ତା କୌଣସି ପ୍ରକାର ରେଷ୍ଟ ସେଡ୍ ନାହିଁ କି କେନେ ବସା ଉଠବା ଜାଗା ନାହିଁ। ତେଣୁକରି ସରକାରଙ୍କୁ ଆମେ ନିବେଦନ କରମୁ, ୟାର ଉପରେ ସେ ତୁରନ୍ତ ଦୃଷ୍ଟିପାତ ଦେଇକରି ଆସନ୍ତା ଦିନରେ ୟାର ଉନ୍ନତିକରଣ କରିବେ ବୋଲିକରି ଆମର ଆଶା ଆଉ ବିଶ୍ୱାସ ରହୁଛି।
କରକ ହେଉଛି ଆମପାଣି ଗ୍ରାମ ପଞ୍ଚାୟତର ଗୋଟିଏ ଦର୍ଶନୀୟ ସ୍ଥାନ। ଏଇ କରକର ଉନ୍ନତି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ହେବା କଥା ହେଇନାହିଁ। ଏଇ ଯେଉଁ କରକର ରାସ୍ତା ବି ନଥିଲା। ଏଠି ମାଧୁରୀ ନାୟକ ସମିତି ସଭ୍ୟା ଥିଲେ। ସେ WDC ଫଣ୍ଡରୁ କିଛି ଅର୍ଥ ଆଣିକି ସେ ରାସ୍ତା ନିର୍ମାଣ କରିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। ଆଉ କମ୍ ରାସ୍ତା କାମ ହେଇଛି, କରକ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନାହିଁ। ଏଣୁ ଏ ଦର୍ଶନୀୟ ସ୍ଥଳକୁ ପ୍ରତିବର୍ଷ ହଜାର ହଜାର ଦର୍ଶକ ଆସନ୍ତି, ଏଠି ପିକନିକ୍ ବି ହୁଏ। କିନ୍ତୁ ଏଇ ବର୍ଷ ସରକାରଙ୍କ କୋଭିଡ଼ କଟକଣା ଅଛି, ସେଥିପାଇଁ ଏ ବର୍ଷ ଦର୍ଶକଙ୍କର ଦେଖା ଦର୍ଶନ ମିଳୁନାହିଁ। ତଥାପି ଆଗାମୀ ଦିନରେ କୋଭିଡ଼ ନିଶ୍ଚିତ ପ୍ରକାରେ ହଟିଯିବ ଏବଂ ଆଗାମୀ ବର୍ଷମାନଙ୍କରେ ଏଇଠି ପୁନର୍ବାର ଲୋକଙ୍କର ସମାଗମ ହେବ। ସେଥିପାଇଁ ଏଇଠି ରାସ୍ତାର ଉନ୍ନତି ଦରକାର ଅଛି, ଗମନାଗମନର ସୁବିଧା କରିବାର ଅଛି, ଇଲେକ୍ଟ୍ରିଫିକେସନ୍ ବି ନାହିଁ। ଏସବୁ ସୁବିଧା କରିବା ପାଇଁ ଆମେ ଅଞ୍ଚଳବାସୀ ଓଡ଼ିଶା ସରକାରଙ୍କୁ ଆମେ ବିନମ୍ର ନିବେଦନ କରୁଅଛୁ।
ଓଡ଼ିଶା ସରକାରଙ୍କୁ ଗୁଡ଼ାଏ ଥର ଆମେ ଅଭିଯୋଗ କରିଛୁ। ସେ ଅଭିଯୋଗରେ କୌଣସି ପ୍ରକାର ଉନ୍ନତି ହେଇନି। ଆମେ ପଞ୍ଚାୟତ ସ୍ତରୀୟ ଯାହା ଉନ୍ନତି ହେଉଛି ବା ଆମ ପଞ୍ଚାୟତ ସମିତି ସ୍ତରରେ ବି ଉନ୍ନତି ହେଇଛି। ସେଥିପାଇଁ ମୁଇଁ ଅନୁରୋଧ କରିବି ଆମର ଓଡ଼ିଶା ସରକାରଙ୍କୁ ଯେ ଆମର ଏ କରକଟାକୁ ଉନ୍ନତିମୂଳକ କଲେ ଆଗାମୀ ଦିନରେ ଆମର ପିକନିକ୍ ପ୍ଲେସ୍ ହଉ ବା କରକ ହଉ, ସେଟା ଉନ୍ନତି ହେବ ବୋଲି ମୁଁ ଆଶା ରଖିଛି।
କରକ ଜଳପ୍ରପାତର ନୈସର୍ଗିକ ପ୍ରାକୃତିକ ପରିବେଶ ଓ ସୁଦୀର୍ଘ ପଥର ଚଟାଣରୁ କୁଳୁକୁଳୁ ନାଦରେ ବୋହି ଆସୁଛି ଝରଣାର ପାଣି। ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କୁ ବିମୋହିତ କରେ। ତେବେ ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗର ଆନ୍ତରିକତା ଅଭାବରୁ ଅବହେଳିତ ଅବସ୍ଥାରେ ରହିଛି କରକ ଜଳପ୍ରପାତର ଆବଶ୍ୟକ ଭିତ୍ତିଭୂମି। ଆମପାଣି ହେଉଛି ଦୁଇ ଜିଲ୍ଲାର ସୀମା। ଯଦି ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କରକ ଜଳପ୍ରପାତର ଉନ୍ନତି ଉପରେ ଧ୍ୟାନ ନ ଦେବେ, ତାହେଲେ ରାଜ୍ୟରେ ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ପାଇଁ ସମସ୍ତ ପ୍ରକାର ଭିତ୍ତିଭୂମି ସହ ଆମପାଣି ଅଞ୍ଚଳରେ ଲୋକଙ୍କ ଜୀବନ ଜୀବିକା ପାଇଁ, ଅର୍ଥନୈତିକ କ୍ଷେତ୍ରରେ ରୋଜଗାର ପାଇଁ ଏହା ମାଧ୍ୟମ ସାଜିବ ବୋଲି ଆମପାଣି ସରପଞ୍ଚ ଟିକିଚନ୍ଦ୍ର ଧଙ୍ଗଡ଼ା ମାଝୀ କହିଛନ୍ତି। ଏଣୁ ପର୍ଯ୍ୟଟନ ବିଭାଗର ଦୃଷ୍ଟି ଆଢୁଆଳରେ ଥିବା କରକ ଜଳପ୍ରପାତର ଭିତ୍ତିଭୂମି ଉନ୍ନତି କରିବା ପାଇଁ ସାଧାରଣରେ ଦାବି ହୋଇଆସୁଛି। କଳାହାଣ୍ଡିରୁ ସନୋଜ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।